ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସୁଭଦ୍ରା ଯୋଜନାକୁ ନେଇକି ପୁଣି ମଧ୍ୟ ଏକ ବଡ଼ ଅପଡ଼େଟ୍ ଆସିଛି। ଯେମିତିକି ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ କହିଥିଲି କି ସୁଭଦ୍ରା ଯୋଜନା ପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, ଆପଣଙ୍କର ଅସୁବିଧା କେଉଁଠି ଅଛି ସେଇଟାକୁ ଦେଖନ୍ତୁ। ତ ଏବେ ସରକାରଙ୍କର ମଧ୍ୟ ସେଇ ଅପଡ଼େଟ୍ଟି ଆସିଛି କି ଆପଣଙ୍କର ଅସୁବିଧାଟି ଯେଉଁଠି ଅଛି ସେଇଟାକୁ ଆଗ କ୍ଲିଅର୍ କରନ୍ତୁ। ଆପଣଙ୍କୁ ସରକାରଙ୍କର ଲିଷ୍ଟ ଅନୁସାରେ ଯେଉଁମାନଙ୍କର ଡିବିଟି ଲିଙ୍କ ହୋଇନାହିଁ, ସେଇମାନଙ୍କର ନାମ ମଧ୍ୟ ଆସିସାରିଛି। ତ ଆପଣ ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କରେ ଡିବିଟି ଲିଙ୍କ ହୋଇନାହିଁ, ଆଉ କୌଣସି ପ୍ରୋବ୍ଲେମ୍ ପାଇଁ ପଇସାଟି ଆସିପାରୁନାହିଁ। ଚାଲନ୍ତୁ, ସରକାରଙ୍କର କେଉଁ ଅପଡ଼େଟ୍ଟି ଆସିଛି ସେଇଟାକୁ ଭଲସେ ଦେଖିବା। ତ ଏବେ ଏଇଟା ଦେଖନ୍ତୁ, ସୁଭଦ୍ରା ଅଧୀନରେ ହିତାଧିକାରୀଙ୍କ ପାଇଁ ସୂଚନା। ମାନେ ସୁଭଦ୍ରା ଯୋଜନାରେ ଯେଉଁମାନେ ଫର୍ମ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଏକ ସୂଚନା ଦିଆଯାଇଛି। ତ ଦେଖନ୍ତୁ କ'ଣ ଦିଆଯାଇଛି। ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ଯଥା ଆଧାର ସଂଯୋଗୀକରଣ ନହେବା, ଆଧାର ଅଚଳ ହେବା, ସିଧାସଳଖ ଲାଭପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା, ଆକାଉଣ୍ଟ ଅଚଳ ଥିବା, eKYC ହୋଇନଥିବା ଇତ୍ୟାଦି ସମସ୍ୟା ରହିଛି। ମୁଁ ଆପଣଙ୍କୁ ଗତ ଭିଡ଼ିଓରେ କହିଥିଲି, ଯଦି ଆପଣଙ୍କର ସୁଭଦ୍ରା ପଇସାଟି ଆସିନି, ତାହେଲେ ଦେଖନ୍ତୁ ଆପଣଙ୍କର ଅସୁବିଧାଟି କେଉଁଠି ରହୁଛି। ଆପଣଙ୍କର ବ୍ୟାଙ୍କରେ ଯଦି ଡିବିଟି ନ ହୋଇଥାଏ, ତାହେଲେ ଆସିନଥିବ। ତ ଯଦି ଆପଣଙ୍କର ବ୍ୟାଙ୍କରେ eKYC ନ ହୋଇଥିବ, ଯଦି ଆପଣ ଭାବୁଛନ୍ତି କ'ଣ ନା ସୁଭଦ୍ରା ଯୋଜନାରେ ଯଦି eKYC ନ ହୋଇଥିବ, ତାହେଲେ ମୋର ପଇସା ଆସିବନି, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣ ବ୍ୟାଙ୍କରେ eKYC କରିନାହାନ୍ତି, ତାହେଲେ ବ୍ୟାଙ୍କକୁ ଆପଣଙ୍କର ପଇସାଟି ଆସିପାରିବନି ଏବଂ ଯଦି ବ୍ୟାଙ୍କରେ ଡିବିଟି ଲିଙ୍କ କରିନଥିବେ ତାହେଲେ ମଧ୍ୟ ପଇସା ଆସିପାରିବନି। ତ ଆପଣଙ୍କର ବ୍ୟାଙ୍କରେ eKYC ଏବଂ ଡିବିଟି ଲିଙ୍କ ଦୁଇଟା ଯାକ କରିବାକୁ ପଡ଼ିବ। ଆଉ ଗୋଟିଏ କଥା, ଯେଉଁମାନେ ଭାବୁଥିଲେ ପଞ୍ଚାୟତକୁ କେଉଁ ଲିଷ୍ଟ ଆସିଛି, ତ ଦେଖନ୍ତୁ ଏଇଠି ଲେଖା ହୋଇଛି ପଞ୍ଚାୟତକୁ କେଉଁ ଲିଷ୍ଟ ଆସିଛି। ତ ଏହା କୌଣସି ଅଧିକା କୌଣସି ଅଲଗା ପ୍ରକାର ଲିଷ୍ଟ ଆସିନି। ଏଟା ହେଉଛି ଯେଉଁମାନଙ୍କର ବ୍ୟାଙ୍କରେ କିଛି ଅସୁବିଧା ଅଛି, ତ ସେଇ ଲିଷ୍ଟଟା କେବଳ ପଞ୍ଚାୟତକୁ ଆସିଛି। ଏହା ପଞ୍ଚାୟତରେ ଉପଲବ୍ଧ ଅଛି, ବ୍ଲକରେ ଉପଲବ୍ଧ ଅଛି, ସୁଭଦ୍ରା ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। ଆପଣଙ୍କୁ କହି ରଖୁଛି କି କ'ଣ ଉପଲବ୍ଧ ଅଛି। ତ ବ୍ୟାଙ୍କରେ ଆମର ମଝିରେ ଥରେ ଦେଖିଥିବେ, ସୁଭଦ୍ରା ଯୋଜନାରେ ଆସିଥିଲା ଗୋଟେ ତାଲିକା, ମାନେ ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ କେମିତି ଚେକ୍ କରିବେ। ତ ସେଇଟା ହେଉଛି ଡିବିଟି ଲିଙ୍କ ଆକ୍ଟିଭ୍ ହେଇନଥିବ କିମ୍ବା KYC active ହେଇନଥିବ, ସେଇଟା ଯେଉଁ ଲିଷ୍ଟଟା ଆସିଥିଲା, ସେଇ ଲିଷ୍ଟଟା ଆମର ପଞ୍ଚାୟତକୁ ଆସିଛି। ତ ସମସ୍ତେ କହୁଛନ୍ତି କି ପଞ୍ଚାୟତକୁ କେଉଁ ଲିଷ୍ଟ ଆସିଛି, ତ ସେଇଟା ଆଉ କୌଣସି ଅନ୍ୟ ଲିଷ୍ଟ ଆସିନି। ଏଇଟା ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ହୋଇନାହିଁ, ସେଇମାନଙ୍କର ଲିଷ୍ଟଟା ଆସିଛି। ସେମାନେ ଯାଇକି ଦେଖିକି, ସେମାନଙ୍କର ଯଦି ନାଁ ଥିବ, ସେମାନେ ଯାଇକି ବ୍ୟାଙ୍କରେ ତାଙ୍କର ଡିବିଟି ଲିଙ୍କ କଲେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ପାଇପାରିବେ। ତ ମୁଁ ଆଶା କରୁଛି ଆପଣମାନେ ସୁଭଦ୍ରାର ଏବେ ଯେଉଁ ନୂଆ ଅପଡ଼େଟ୍ଟି ଆସିଛି ତା ବିଷୟରେ ଭଲ ଭାବରେ ଜାଣିପାରିଥିବେ ଏବଂ ପଞ୍ଚାୟତକୁ କେଉଁ ଲିଷ୍ଟଟି ଆସିଛି ତା ବିଷୟରେ ବି ଜାଣିପାରିଥିବେ। ତ ଯଦି ଆମ ଏଇ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜିର ଥିଲା ତ ଏଇ ତ ଭିଡ଼ିଓ। ତ ସେ ପରବର୍ତ୍ତୀ ଭିଡ଼ିଓ ମୁଁ କ'ଣ ଆଣିବି ମୋତେ କମେଣ୍ଟ କରନ୍ତୁ, କେଉଁ ବିଷୟରେ ଆଣିବି କମେଣ୍ଟ କରନ୍ତୁ। ତ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର।